ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ଏ ପୁରୁଷୋତ୍ତମ କ୍ଷେତ୍ରବାସୀ ମୋ ପ୍ରଭୁ
ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ
ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ହରି ବୋଲ, ହରି ବୋଲ।
ବୋଲ ଶ୍ରୀମଦ
ଥା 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 କେ ଦାଦିନା।
ବିଶ୍ୱବନ୍ଦିନୀ ଜଗଜ୍ଜନନୀ କରୁଣାମୟୀ ମା ଭଗବତୀ ମା ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବିଘ୍ନର ସର୍ବ ବିଘ୍ନ ନିବାରଣ କରନ୍ତୁ। ବୋଲ ଆଉରେ କବାର ହରି ହରି ବୋଲ।
ଶିବ ଶଙ୍କର ହରି ହେ ହରି ହେ।
ବିନାଶ୍ରୟେନ ବର୍ତ୍ତନ୍ତେ କବିତା ବନିତା।
ବନିତା, ଲତା, ବାର ଠେଙ୍ଗା ଇତ୍ୟାଦି।
ଯେକୌଣସି କର୍ମର ପ୍ରାରମ୍ଭରେ ସର୍ବାଦୌ ସେ ପରମେଶ୍ୱରଙ୍କର ଶୁଭାଶୀର୍ବାଦ ହିଁ ଜୀବର ଏକାନ୍ତ କାମ୍ୟ।
ହଁ, କିପରି?
ଚୁମ୍ବକୀୟ ମଙ୍ଗଳାଚରଣ, ତାପରେ କଥା ଅବସ୍ଥା।
ଟିକେଟ ନହେଲେ ହବନି ଆଉ ପଦୁଟି ଆଉ।
ହରି ଭୁବନାନନ୍ଦ ବର୍ଦ୍ଧନମ୍। ହେ ଭୁବନାନନ୍ଦ ବର୍ଦ୍ଧନମ୍। ଭକ୍ତ ଚିନ୍ତା କରୁଛି।
ହଁ, ଭକ୍ତ ପୁଅ ଚିନ୍ତା କରୁଛି।
ହେ ଭୁବନର ଆନନ୍ଦ ବର୍ଦ୍ଧକ ପ୍ରଶାନ୍ତମୟ ବିଗ୍ରହ, ଆପଣଙ୍କର ନାମ କୀର୍ତ୍ତନ ବ୍ୟତିରେକେ ଉଦ୍ଧାର ହେବାର କୌଣସି ବାଟ ନାହିଁ।
ନା।
କିପରି ଭାବ?
କିପରି ଭାବରେ କିଏ ସେ ଉଦ୍ଧାର ହୋଇଥିଲା?
ହରି ଭୁବନ ନନ୍ଦ ବର୍ଦ୍ଧନମ୍ ବିଭୁ ହେ ଭୁବନ ନନ୍ଦ ବର୍ଦ୍ଧନମ୍ ବିଭୁ ହେ ଭୁବନ ଶିବାମର ବୃନ୍ଦ ବନ୍ଦିତ, ବିଧି ଶିବାମର ବୃନ୍ଦ ବନ୍ଦିତ,
ବନ୍ଦିତ
ପାଦ ଚନ୍ଦ୍ର ନିଭାନନ, ହରି ପାଦ ଚନ୍ଦ୍ର
ନିଭାନନ।
ଶୁଦ୍ଧ ତବ ସୁବର୍ଣ୍ଣ କାନ୍ତି, ଶୁଦ୍ଧ ତବ ସୁବର୍ଣ୍ଣ କାନ୍ତି, ରୁଚିର ବାସ ସୁଶୋଭନ, ରୁଚିର ବାସ ସୁଶୋଭନ, ଆରେ ଭୁବନା ବିଧି ଶିବାମର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର ନିଭାନ, ଯାହାଙ୍କର ପାଦ ପଦ୍ମଙ୍କୁ ସଦା ସର୍ବଦା ସ୍ୱର୍ଗଲୋକ, ନାଗଲୋକ, ନରଲୋକ ସ୍ମରଣ କରୁଛନ୍ତି,
ଆନନମ୍।
ବେଶ।
ଯାହାକୁ ଭଗବାନ ବ୍ୟାସ କହିଲେ, କହିଲେ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତಂ ସ୍ତୁବ୍ୟନ୍ତି ଦେବୈସ୍ତବୈ ବେଦୈ ସଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା ଜ୍ଞାନାବସ୍ତୁ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ।
କଣ?
ବ୍ରହ୍ମା, ଯାହାଙ୍କୁ ବେଦପତି ବ୍ରହ୍ମା, ଦେବରାଜ ଇନ୍ଦ୍ର ସମେତ ଦେବବୃନ୍ଦ, ନାଗଲୋକ ତଥା ନରଲୋକ ସଦା ସର୍ବଦା ସ୍ମରଣ କରନ୍ତି,
ବ୍ରହ୍ମା, ନରଲୋକ ଭଜନ ଅର୍ଚ୍ଚନ ସ୍ମରଣ କୀର୍ତ୍ତନ କରନ୍ତି,
ଯାହାଙ୍କର ଆଶୀର୍ବାଦର ଆଶା ହୋଇ ଚାହିଁ ରହିଛନ୍ତି ଏ ତ୍ରିଦୀପ ଜନତା। ଚେତ ପୁରୁଷ କହୁଛି, ରେ ମନ, ତୁ ଟିକେ ସେଇ ବିଶ୍ୱପତିଙ୍କୁ ଅନାବିଳ ଚିତ୍ତରେ ଚିନ୍ତା କର।
ନା, ହେଇପାରିବନି, ହେଇପାରିବନି। କାହିଁକି ପରିଶ୍ରମ କରିବ, ଏଟା କି କଣ ଫଳ ମିଳିବ ମତେ ଭଲା କହିଲ?
ସେ ପ୍ରଭୁଙ୍କୁ ଆମେ ଡାକିବା କାହିଁକି?
କଣ ପାଇଁ, କଣ?
ଗୋଟିଏ ପଦ ମନେ ପଡ଼ିଛି ଆପଣ ମାନଙ୍କର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର ସ୍ୱର୍ଗତ ଗାୟନାଚାର୍ଯ୍ୟ ଗାୟକ ରତ୍ନ ପରମ ପୂଜ୍ୟ ପିତୃଦେବ ଗୋଟିଏ ପଦ ପ୍ରମାଣ ଦଉଛନ୍ତି ଲୋକନାଥ କର।
କଣ?
କହିଲେ?
ପଦଟା?
କହିଲେ, ଶ୍ରୀହରି ଶ୍ରୀଚରଣ ଧୂଳି କି କାରେ ତୁଳି, କାରେ ତୁଳି ଶ୍ରୀହରି ଶ୍ରୀଚରଣ। ନିକିତର ଗୋଟିଏ ପାଲରେ ସମଗ୍ର ବିଶ୍ୱକୁ ଥୋଇ, ଅନ୍ୟ ପାଲରେ ଯଦି ଭଗବାନଙ୍କର ପଦର କଣିକାଏ ରଜ ଥୋଇ ଆମେ ଓଜନ କରିବା, କବି କହୁଛନ୍ତି ସମଗ୍ର ବିଶ୍ୱ ଠାରୁ ବିଶ୍ୱପତିଙ୍କ ପଦରଜ ଗରିଆନ ହେଇଯିବ।
ଥୋଇବା, ହଁ, କଣ କହୁଛନ୍ତି? ହଁ,
ଯାହାଙ୍କ ପଦର କଣିକାଏ ରଜ ସମଗ୍ର ବିଶ୍ୱ ଠାରୁ ଗରିଆନ, ଆମେ ଦେଖିବା ତାହା କେବଳ ଓଜନ ମାତ୍ର ସାର ନା ତାର କିଛି ମହାତ୍ମ ଅଛି?
ଏଟା ଜାଣିବାକୁ ପଡିବ।
ତଳ ଧାଡ଼ିରେ କବି କହିଲେ, କହିଲେ ମହାତ୍ମ କଣ ନା କାଳ ତାପ ଦଳିବାରେ ନାହିଁ ତା ଭଳି, ତାରେ ତୁଳିକି ତାରେ ତୁଳିକି ଚରଣ।
କଣ କହିଛନ୍ତି? କଣ
କାଳ ତାପ ଦଳିବାରେ ନାହିଁ ତା ଭଳି, ସେଇ ଯୋଉ ପଦ ଧୂଳି ତାର ଆଶାୟୀ ଯୋଉମାନେ ହେଇ ପଡ଼ିବେ, ସେ ପାଦରେ ଯୋଉମାନେ ମନ ଦେବେ, କାଳ ତାପ ବାଧିବନି, ତାକୁ ଯମଦଣ୍ଡ ବାଧିବନି।
ଭଳି କି ହଁ ବାବା ଦେବେ, ବାଧିବନି ତାକୁ, ମନେ ରଖନ୍ତୁ। କଦାପି ଦିନେ ନାହିଁ, ଦିନେ ନାହିଁ।
ପୁଅରେ ଗରୁଡ଼ ପୁରାଣ ପ୍ରମାଣ ଦିଏ, ଏ ଉପରେ ଗୋଟିଏ ପୁର ଅଛି, ତା ଉପରେ ଯମ ବୋଲି ଜଣେ ରାଜା ଅଛନ୍ତି, ତାଙ୍କର ପାତ୍ରମନ୍ତ୍ରୀ ଅମାନାତ୍ୟ ଅନୁଚର ବର୍ଗ ଆଦେଶ ଅପେକ୍ଷାରେ ଅପେକ୍ଷା କରିଛନ୍ତି।
କଣ ଉପରେ ସଡ଼କ ଥବ? ଆରେ ଭାଇ, ଏ ପୁରେ ରାଜା ଅଛନ୍ତି, ସଡ଼କ ଅଛି।
ତ୍ରିପୁର ଦୋଷୀମାନଙ୍କ ଦୋଷକୁ ଦେଖି ଯମ ତା ଦ୍ୱାରେ ଦଣ୍ଡ ବିଧାନ କରି, ଏହା ପୁରାଣ ପ୍ରମାଣ।
ହଁ, ଠିକ କଥା ହେଇଥିବ।
କିନ୍ତୁ ତତ୍ତ୍ୱବିଦ ମନୀଷୀମାନେ କୁହନ୍ତି ନା ନା ତା ନୁହେଁ, ଏ ଉପରେ ମାଟି ଗୋଡ଼ି କଂକ୍ରିଟ ମିଶ୍ରିତ 5 ମଲା 10 ମଲା କୋଠା ତିଆରି ହେଇନି,
କଣଟେ
ନା
ତା ଉପରେ ଯମ ବୋଲି କେହି ନାହାନ୍ତି।
ଆଉ
ଯମ ହଉଛି ଗୋଟିଏ ତାତ୍ତ୍ୱିକ ଶବ୍ଦ।
କଣ ଆପଣ ଏଇନେ କହିଲେ ପୁରରେ ଯମ ଅଛି, ପୁଣି କହୁଛନ୍ତି ନାହିଁ।
ତାତ୍ତ୍ୱିକ ଶବ୍ଦ।
ହଁ ତ ହଁ, ନାହିଁ ତ ନାହିଁ। ଇଆଡୁ ପଦେ ସିଆଡୁ ପଦେ କଣ ସାରେ?
ଆରେ ନକୁଳ, ଯମ ଗୋଟିଏ ତତ୍ତ୍ୱ ସମ୍ବଳିତ ଶବ୍ଦ।
କୋଉ ଶବ୍ଦଟା?
ଯମ ଶବ୍ଦର ଅର୍ଥ ହେଉଛି ସମୟ। ଆପଣମାନେ ଯାହାକୁ କୁହନ୍ତି ସମୟ, ଯାହାକୁ କୁହନ୍ତି କାଳ, ଯାହାକୁ କୁହନ୍ତି ଅନ୍ତକ, ତାରି ନାମ ହେଉଛି ଯମ।
ସମୟକୁ ଯମ।
ଯମ, ସମୟ, କାଳ, ଅନ୍ତକ ଏସବୁ ଏକାର୍ଥ ବିଶିଷ୍ଟ ଶବ୍ଦ, ବୁଝିଲୁ?
ସତରେ ସତ।
ତେଣୁ ଯମ ଶବ୍ଦର ଗୋଟିଏ ସରଳିଆ ଅର୍ଥ ଆମେ ନବା।
କଣ
ଯମ ଶବ୍ଦର ଅର୍ଥ ସମୟ।
ସମୟକୁ ଯମ କହ?
ସମୟ।
ଆମେ ସମସ୍ତେ ଏଇ ସମୟ ଭିତରେ ଯନ୍ତ୍ରିତ,
ହଁ,
ଯନ୍ତ୍ରିତ।
ସମସ୍ତେ ଯମର ଯନ୍ତ୍ର ଭିତରେ ଆମେ ଯନ୍ତ୍ରିତ ହେଇକରି ଅଛେ।
ଆଉ ଆଜ୍ଞା
ହଁ,
ତେଣୁ ସମୟକୁ ଯିଏ ନିୟନ୍ତ୍ରଣ କରି ନ ପାରିଲା ତା ଜୀବନ କାଳ ଭିତରେ ତା ଜୀବନର ମୂଲ୍ୟ କିଛି ନଥାଏ।
ଟୋପେ ଟୋପେ ମୂଲ୍ୟ।
ତେଣୁ ସମୟ ଅତି ବଳବାନ।
ବଳବାନ।
ଆଜି ଏ ଅନୁଷ୍ଠାନଟି ହଉଛି, ଆଗରୁ ସମୟ ନିର୍ଘଣ୍ଟ ହେଇଛି, କୋଉ ଦଳ କେତେ ସମୟ ଗାଇବେ,
ହଁ,
ହଁ ହଁ, ଆଗରୁ ଆଜ୍ଞା
କେତେବେଳେ ଅନୁଷ୍ଠାନ ଆରମ୍ଭ ହବ, କେତେବେଳେ ଅନୁଷ୍ଠାନ ଶେଷ ହବ, କେତେବେଳେ ଖାଦ୍ୟପେୟର ବ୍ୟବସ୍ଥା ହବ, ଆଗରୁ ସମୟ ନିର୍ଘଣ୍ଟ ହେଇଛି।
ହବ ହବ। ହଁ ହଁ,
ଯଦି ସମୟ ନିର୍ଘଣ୍ଟ ନ ହେଇଛି ଯାହା ଜୀବନ କାଳ ଭିତରେ, ତା ଜୀବନର ମୂଲ୍ୟ କିଛି ନଥାଏ।
ଏ ନାଇଁ, ଠିକ କଥା, ଠିକ କଥା।
ନା।
କେତେବେଳେ ପକୋଡ଼ି ଖିଆ ହବ, କେତେବେଳେ ଚାହା ଖିଆ ହବ, କେତେବେଳେ ପାନ ଆସିବ, କେତେବେଳେ ଗୁଡା ଖୁଟି ହବ, ସମୟ ଅଛି ନା।
ପୁନଃ ପ୍ରଭାତ ପୁନରେବ ସର୍ବରି, ଇଏ ପୁନଃ ଶଶାଙ୍କ ପୁନରୁଦ୍ୟତେ ରବି, କାଳସ୍ୟ କି ଗଚ୍ଛତି ଜାତି ଯୌବନ, ତଥାପି ଲୋକା ପୁନରପ୍ୟ ନ ବୁଧ୍ୟତେ। ଆରେ ସକାଳ ହଉଛି, ଦିନ ଯାଉଛି, ସନ୍ଧ୍ୟା ହଉଛି, ରାତି ଯାଉଛି, ପୁଣି ସକାଳ ହଉଛି, ସୂର୍ଯ୍ୟ ଉଦୟ ହଉଛନ୍ତି, ଚନ୍ଦ୍ର ଆସୁଛନ୍ତି, ଇଏ ଅବାରିତ ଗତିରେ ଇଏ ସମୟ ଚକ୍ର ଚାଲିଛି।
ହସୁ ହଉଛି, ଆସୁଛି, ଯିବା ଆସିବା ଲାଗିଛି
ତା ଭିତରେ ଆମେ ସମସ୍ତେ ଯନ୍ତ୍ରିତ।
ଭିତରେ।
କିପରି ଭାବରେ ସମୟକୁ ବ୍ୟବହାର କରିବା, ଆମର ଗୋଟିଏ ରୁଟିନ ପ୍ରସ୍ତୁତ କରିବାକୁ ହବ ଜୀବନ କାଳ ଭିତରେ।
କଣ କହୁଛନ୍ତି?
ଯାହା ଜୀବନ କାଳ ଭିତରେ ରୁଟିନ ନାହିଁ, ଯାହା ଜୀବନ କାଳ ଭିତରେ ସମୟ ନିର୍ଘଣ୍ଟକୁ ସ୍ଥିର କରି ନାହିଁ, ତା ଜୀବନର ମୂଲ୍ୟ କିଛି ନଥାଏ।
ହଁ ଆଜ୍ଞା ଆଜ୍ଞା, ବତାନ୍ତୁ, ମତେ ବତାନ୍ତୁ ଟିକେ।
ନ ତଥାପି ମଧ୍ୟ ଏ ମାନବ ଜାତି, ଏ ଜୀବ ଜଗତ ତାର ସମୟ ନିର୍ଘଣ୍ଟକୁ କେବେ ହେଲେ ଠିକ କରିପାରୁନାହିଁ।
ହଁ, ସେଇଆ ପରା, ମୁଁ କିଛି ଜାଣିପାରୁନି। ଖାଉଛି ପିଉଛି ସଲବି, କିଛି ଜାଣିପାରୁନି।
ପୁଅରେ, ଏଇ ସମୟର ଗୋଟିଏ ନାଁ ହଉଛି ଯମ।
ବୋଲ ଯମ। ହଁ, ମନେ ରଖେ, ପରୀକ୍ଷାରେ ପଡ଼ିଗଲେ।
ସେ ସମୟଟି କେତେ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସମୟ ଆମେ ପାଏ, ସେ ସମୟ ଯଦି ଆମର ସୁଖରେ ବିତିଗଲା, ନିଃସନ୍ଦେହରେ ଆମେ କହିପାରିବା ଯେ ଆମେ ଯମଦଣ୍ଡରୁ ସମୟ ଯନ୍ତ୍ରଣାରୁ ଉଦ୍ଧାର ହେଇଗଲେ।
ଦେଖ। ହଁ ହଁ, ଆହା, ହୁଁ, ଗଲେ ବୋଲି।
ଯାହାର ଜୀବନ କାଳ ଦୁଃଖ ଦୁର୍ଦିନ ଦେଇକରି ଗତି କଲା, ପଡ଼ି ପଡ଼ି ସଢ଼ି ସଢ଼ି ପ୍ରାଣବାୟୁ ବିସର୍ଜନ କଲା, ନିଃସନ୍ଦେହରେ କହିହବ ତା ମନ ହରିଙ୍କ ପାଖରେ ନଥିଲା, ହରିଙ୍କର ଆଶୀର୍ବାଦ ତା ପାଇଁ ନଥିଲା।
ଆଉ ନା।
ତେଣୁ ସେ ସମୟ ଯନ୍ତ୍ରଣାକୁ ଭୋଗ କରି କରି, ଅର୍ଥାତ ଯମଦଣ୍ଡ ଭୋଗ କରି କରି ମଲା। ଏଇ ସମୟ ଯନ୍ତ୍ରଣାରୁ ଉଦ୍ଧାର ହେବା ପାଇଁ ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ସେଇ ଶ୍ରୀପଦର କଣିକାଏ ଧୂଳି।
ସତ ଏ ପୁଅ, ମନ ରଖରେ ପୁଅ, କାଲି ଗଲେ।
କିଏ ଉଦ୍ଧାର ହେଇଛନ୍ତି ଗୋଟିଏ ପଦ ଗୁରୁଦେବଙ୍କ ଲେଖା, ଆପଣମାନଙ୍କର ପ୍ରାତ ପୂଜ୍ୟ ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ କଳାକାର ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର ମହୋଦୟ।
କହିବେ କିଏ ଉଦ୍ଧାର ହେଇଛି।
ଉଦ୍ଧାର ହେଇଛି କିଏ ଗୋଟିଏ ପଦ କହିଦେଇ ଆଁ?
ଦେଖିବା କିଏ ସେ ଉଦ୍ଧାର ହେଇଛି।
ଆରେ କାଳି କି ଦଳିଲା ପଦ ବଳି କି ତଳି, କାଳି କି ଦଳି,
ପଦ ବଳିକି ତଳିକି,
କାଳି କି ଦଳି
ପଦ ବଳିକି ତଳିକି,
ମୁକ୍ତି ପଦ ଦେଲା ସତ ସତ ଗୁଆଳି
କାରେ ତୁଳି।
ଏ ବାବା, କାଳି କି ଦଳିଲା ପଦ ବଳି କି ତଳି କି, ଦର୍ପିଷ୍ଟ କାଳୀ ସର୍ପ ଉପରେ ପଦ ଦାନ କରି ପ୍ରଭୁ କାଳୀ ସର୍ପର ଦର୍ପକୁ ଦଳନ କରିବା ସଙ୍ଗେ ସଙ୍ଗେ କାଳୀ ସର୍ପକୁ ମୁକ୍ତି ଦାନ କଲେ।
ବୋଲୋ। ଦେଇଥିଲେ।
ମୁକ୍ତି ହେଲା ସେ ପଦ ଧୂଳି ପାଇ ମଥା ଉପରେ କାଳୀ।
କାଳି କାଳି।
ଆଉ କିଏ ମୁକ୍ତି ହେଲା?
ଆଉ କିଏ ହେଇଥିଲା?
ନା ବଳି କି ତଳି କି ତିନି ପାଦ ଭୂମି ଦାନ ମାଗି ଗୋଟିଏ ପାଦ ବଳି ରାଜାର ମଥାରେ ଦେଇ ପ୍ରଭୁ ବଳି ରାଜାକୁ ଉଦ୍ଧାର କଲେ, ପାତାଳକୁ ଚାପି ଉଦ୍ଧାର ହେଲେ ବଳି, ଉଦ୍ଧାର ହେଲା କାଳୀ, ଆଉ କିଏ ଉଦ୍ଧାର ହେଲା?
ଚାପି ଦେଲେ। ଆଉ କିଏ ଜଣେ?
ନା ମୁକ୍ତି ପଦ ଦେଲା ସତ ସତ ଗୁଆଳି କି ଉଦ୍ଧାର ହେଲେ 16,000 ଗୋପୀ।
ସତ ହଁ, ଗୋପପୁରରେ।
ଗୋପପୁର ପୁଅରେ, 16,000 ଗୋପୀ ଚିନ୍ତା କରୁଥିଲେ ସେ ପ୍ରଭୁଙ୍କୁ ଉଦ୍ଧାର ହେବା ପାଇଁ।
ଆଜ୍ଞା। ଓଲୋ।
ଦୀର୍ଘ କାଳରୁ ଚିନ୍ତା କରି ଆସିଲେଣି।
ଏ ଏ।
ଗୋପୀ ସଂଖ୍ୟା 16,000 ନୁହେଁ।
କଣ କହୁଛ?
ଟିକେ ଆମ ପୂର୍ବକୁ ଚିନ୍ତା କଲେ, ଟିକେ ଆଲୋଡ଼ନ କଲେ ପୁରାଣ ଶାସ୍ତ୍ରକୁ, ତା ଭିତରେ ଆମମାନେ ପାଇବା ଗୋପୀ ସଂଖ୍ୟା 16,000 ନୁହଁ।
ଆଜ୍ଞା, ରହିବେ ପାଲା ଏକ କରିଦିଅ। ଖାଲି ଦେଖନ୍ତୁ, ପାଳିଆ ଗାଁକ ଭରି ଅଛନ୍ତି ପଣ୍ଡିତ ମାନେ ସବୁ। 16,000 ଗୋପ ବାଳି ପରା କହିଛନ୍ତି ଆପଣ।
ହଁ, ସାର୍ କହିଲେ 16,000 ଗୋପ ବାଳି।
ଭାଗବତ କହିଛି।
ହଁ।
ଇଏ ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ।
ଆଜର ମେମା ବୃନ୍ଦାବନେ, ଆଜର ମେମା ବୃନ୍ଦାବନେ।
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି।
ମୋତେ ବରିଲେ ତପ କରି, ମୋତେ ବରିଲେ ତପ କରି।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ।
ଏ ବାବା, 16,000 ଗୋପୀ ବୋଲି ଭାଗବତ ପ୍ରମାଣ ଦେଇଛନ୍ତି।
ଓଲୋ ଓଲୋ। ଦେଇଛି, ମୁଁ ସଦାବେଳେ ପଢୁଛି ସକାଳୁ।
ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ବ୍ରହ୍ମା ତ କାଟିବେନି।
ଟିକିଏ ଯଦି ଆମେ ପୂର୍ବକୁ ଯିବା, ଆଉ ଟିକେ ଶାସ୍ତ୍ର ଆଲୋଡ଼ନ କରିବା, ତାହେଲେ ସେଇ ପୂର୍ବ ଜନ୍ମର ଚରିତ୍ରକୁ ଆଣି ଆମେ ଏଠାରେ ଉତ୍ଥାପନ କରିପାରିବା।
ଆଉ ଡେରି ହବ।
ଓରେ।
ଓଲୋ।
ଶୁଣୁ, 4000 ହଉଛନ୍ତି ମନ୍ତ୍ର କନ୍ୟା।
ମନ୍ତ୍ର କନ୍ୟା ଚାରିରେ ମନେ ରଖେ।
ଭଗବାନ ବିଷ୍ଣୁଙ୍କୁ 4000 ମନ୍ତ୍ରରେ ଅର୍ଚ୍ଚନ ବନ୍ଦନ କରାଯାଏ। ନିତ୍ୟ ରାସସ୍ଥଳୀରେ ପ୍ରଭୁ ଅଛନ୍ତି, ମର୍ତ୍ତ୍ୟକୁ ଆସିବା ପାଇଁ ଯୋଜନା ଚାଲିଛି। ପୁଅରେ, ଏତିକି ବେଳେ ସେଇ ମନ୍ତ୍ରମାନେ ବିଚାର କରୁଛନ୍ତି ଯେ ପ୍ରଭୁ ତ ଚାଲିଯିବେ, ଆମେ ଏ ପୋଥି ବାଇଗଣ ହୋଇ କାହିଁ ପଡି ରହିବା?
ଓଲୋ।
କାହିଁ ପଡି ରହିବା?
ତୁଛା ପୋଥିରେ କାହିଁ ରହିବା?
କାହିଁକି ରହିବା?
ପ୍ରଭୁଙ୍କ ପାଖରେ ମନ୍ତ୍ରମାନେ ଆପତ୍ତି କଲେ, ହେ ପ୍ରଭୁ, ଆପଣ ତ ମର୍ତ୍ତ୍ୟକୁ ଯିବେ ଲୀଳାଖେଳା ସମ୍ପାଦନ କରିବା ପାଇଁ, ଆମକୁ ଟିକେ ସାଙ୍ଗରେ ନେଇଗଲେ ହୁଅନ୍ତା।
ଏଠି କଣ କରିବୁ ପ୍ରଭୁ, ଆମେ ତୁମେ ସାଙ୍ଗରେ ଯିବୁ ଆମେ।
ପ୍ରଭୁ କହିଲେ, ତଥାସ୍ତୁ, ତୁମେମାନେ ଆଗରୁ ଯାଇ ଗୋପପାଟଣାରେ ମୋତେ ଅପେକ୍ଷା କରିଥିବ। 4000 ହଉଛନ୍ତି ମନ୍ତ୍ର କାମିନୀ, 4000 ହଉଛନ୍ତି ପୁଅରେ ଦେବକାମିନୀ।
ଦେବକାମିନୀ କେମିତି?
ନିତ୍ୟ ରାସସ୍ଥଳୀରେ 4000 ଦେବକାମିନୀ ପ୍ରଭୁଙ୍କ ସେବାରେ ନିଯୁକ୍ତା ଥିଲେ। ସେମାନେ କହିଲେ, ପ୍ରଭୁ ଏ ଆପଣ ତ ମର୍ତ୍ତ୍ୟପୁରକୁ ଯିବେ, ଆଉ ଏ ତୁଛା ବୈକୁଣ୍ଠରେ ଆମେ ରହିବୁ କାହିଁକି?
କାହିଁକି ରହିବୁ?
ଆମେ ହେଲେ ଆପଣଙ୍କ ସାଙ୍ଗରେ ଗଲେ ଟିକେ ସେବା ଶୁଶ୍ରୂଷା କରିବୁ।
ହଁ ହଁ ହଁ
ପ୍ରଭୁ କହିଲେ, ତଥାସ୍ତୁ। 4000 ଦେବକାମିନୀ।
ବଢିଆ ପ୍ରଭୁ, ବଢିଆ।
4000 ମୁନି କନ୍ୟା।
ଆରେ କନ୍ୟା ତ କନ୍ୟା, ମୁନି କନ୍ୟା କଣ?
ତ୍ରେତା ଯୁଗରେ ଦଣ୍ଡକାରଣ୍ୟରେ ମୁନିମାନେ, ଆର୍ଯ୍ୟାବର୍ତ୍ତର ପବିତ୍ର ପୁରୁଷମାନେ, ଆମର ପୂର୍ବ ସୂରୀମାନେ ତପସ୍ୟା କରୁଛନ୍ତି। ଭଗବାନଙ୍କ ନାମକୁ ସ୍ମରଣ କରି ଆସିଲେଣି ସତ୍ୟ ଯୁଗରୁ, ତ୍ରେତା ଯୁଗ ହେଲାଣି, ସେହିପରି ନାମ ସ୍ମରଣ ଚାଲିଛି। ପୁଅରେ, ଠିକ ଏତିକି ବେଳେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ଦଣ୍ଡକାରଣ୍ୟ। ରାମ, ଲକ୍ଷ୍ମଣ, ଭଗବତୀ ଜାନକୀ।
ଜାନକୀ ତିନି ଜଣେ।
ମୁନିମାନେ ତପସ୍ୟା କରୁଛନ୍ତି। ଲେଖିଲେ ଆପଣଙ୍କର ଶଙ୍କରାଚାର୍ଯ୍ୟ ଗୋଟିଏ ପଦ, କହିଲେ, ପ୍ରବାଳ ଶୋଭାଇବ ଦୀର୍ଘ କେଶା ବାତାମ୍ବୁ ପର୍ଣ୍ଣାସନ ପୂତ ଦେହା ମୂଳେ ତରୁଣାଂ ମୁନୟର ବଦନ୍ତି ଗୋବିନ୍ଦ ଦାମୋଦର ମାଧବେ। ପରେ ପ୍ରବାଳ ଶୋଭାଇବ ଦୀର୍ଘ କେଶା, ପ୍ରବାଳ ପରି ତାଙ୍କର ସେଇ ଯୋଉ ଦୀର୍ଘ କେଶ ମୁନି ମାନଙ୍କର, କୋଉ କାଳରୁ ବସିଲେଣି, ଛଟା ସଂଶ୍ରୁଡ଼ିକ ଲମ୍ବିକିରି 5 ହାତ ଲେଖା ତଳେ ଉତୁରୁଛି। ପୁଅ, ପ୍ରବାଳ ପରି ସେ ଜଟା ଦେଖାଯାଉଛି, କହରା ହେଇଯାଇଛି, ଲାଲ ଦେଖାଗଲାଣି ଜଟା, ବୁଢିଆଣୀ ବସା ତା ଦେହରେ ବାନ୍ଧିଲେଣି, ତଥାପି ମୁନି ମାନଙ୍କର ଦେହ ଜ୍ଞାନ ନାହିଁ, ସେହିପରି ସ୍ମରଣ କରୁଛନ୍ତି। ଏତିକି ବେଳେ ଭଗବାନ ପରମ ପୁରୁଷ ମର୍ଯାଦାବନ୍ତ ଶ୍ରୀରାମ ପହଞ୍ଚି ଯାଇଛନ୍ତି। ଜଣେ ମୁନିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଭୁ। ସେ ଅନ୍ୟମାନଙ୍କୁ କହୁଛନ୍ତି,
ଭାଗ୍ୟବତୀ ହେଇଗଲା ମାନେ ସବୁ।
ସନ୍ଥ ଶିରୋମଣି ତୁଳସୀ ଦାସ ଆମ ମାନଙ୍କର ଗୌରବ ପ୍ରାତ ସ୍ମରଣୀୟ, ରାମଚରିତ ମାନସରେ ପଦୁଟିଏ କହିଲେ, ଆଗେ ରାମ ଅନୁଜ ପୁନି ପାଛେ ମୁନି ବର ବେଶ ବନେ ଅତି କାଛେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଆଗେ ରାମ ଆଗରେ ଆସୁଛନ୍ତି, ରାମ ପଛରେ ଆସୁଛନ୍ତି ଅନୁଜ ଲକ୍ଷ୍ମଣ, ମଝିରେ ଅଛନ୍ତି ଭଗବତୀ ବିଶ୍ୱବନ୍ଦିନୀ ଜଗଜ୍ଜନନୀ ମା ଜାନକୀ। ମୁନିଙ୍କର ଦୃଷ୍ଟି ପଡ଼ିଗଲା, କଲା ଭାଇ, ଆଉ କାହିଁ ଆପଣମାନେ ତପ କରୁଛନ୍ତି? ଯାହା ପାଇଁ ତପସ୍ୟା ଥିଲା, ଯାହାଙ୍କୁ ଆମେ ଚିନ୍ତା କରୁଥିଲେ, ଆମ ମନୋଭାବକୁ ନେଇ ସେଇ ମହାପ୍ରଭୁ ବର୍ତ୍ତମାନ ଆମ ନିକଟକୁ ଆସି ଯାଉଛନ୍ତି। ଚାଲ ଆମେ ସମସ୍ତେ ତାଙ୍କ ସାନ୍ନିଧ୍ୟ ଲାଭ କରିବା। ପୁଅ, ଏ ଉଭୟ ବିଚ ଶ୍ରୀ ସୋଇ କୈସେ, ଉଭୟ ବିଚ ଶ୍ରୀ ସୋଇ କୈସେ, ଜୀବ ବ୍ରହ୍ମ ବିଚ ମାୟା ଜୈସେ। ରାମ ଲକ୍ଷ୍ମଣଙ୍କ ମଧ୍ୟରେ ବିଶ୍ୱବନ୍ଦିନୀ ଜାନକୀ କିପରି ଶୋଭା ପାଉଛନ୍ତି?
କିପରି? କିପରି?
ନା, ଜୀବ ବ୍ରହ୍ମ ବିଚ ମାୟା ଜୈସେ, ଜୀବ ଆଉ ବ୍ରହ୍ମ ଭିତରେ, ଜୀବ ବ୍ରହ୍ମଙ୍କର ମଧ୍ୟ ଭାଗରେ ମାୟା ରହି ଯେପରି ଜୀବକୁ ଆଉ ବ୍ରହ୍ମକୁ ଆକର୍ଷଣ କରି ଆପଣଙ୍କ ଶରୀର ଭିତରେ ରକ୍ଷା କରିଛନ୍ତି। ଶରୀର ଭିତରେ ଜୀବ ଅଛନ୍ତି, ବ୍ରହ୍ମ ଅଛନ୍ତି ଏବଂ ପ୍ରକୃତି ଅଛନ୍ତି। ମଧ୍ୟ ଭାଗରେ ପ୍ରକୃତି ରହି ଜୀବ ବ୍ରହ୍ମକୁ ଟାଣିକିରି ଧରିଛନ୍ତି। ଯେତେବେଳେ ପ୍ରକୃତି ଜୀବମୁଖୀ ହେଉଛି, ସେତେବେଳେ ଜୀବ ଅନ୍ୟାୟ ଅନ୍ୟାଚାର ସବୁ କରି ଚାଲିଛି। ଯେତେବେଳେ ପ୍ରକୃତି ବ୍ରହ୍ମମୁଖୀ ହେଉଛି, ସେତେବେଳେ ଧାର୍ମିକ ଅନୁଷ୍ଠାନରେ ସମସ୍ତଙ୍କ ମନ ଆସି ପହଞ୍ଚି ଯାଉଛି। ପ୍ରକୃତିର ଦିଟି ମୁଖ। ଆଜି ସେଇ ମଧ୍ୟବର୍ତ୍ତ ଭାଗରେ, ମଧ୍ୟ ଭାଗରେ ଅଛନ୍ତି ମା ପ୍ରକୃତି ବିଶ୍ୱବନ୍ଦିନୀ ସୀତା। ଆଗରେ ଅଛନ୍ତି ପରମ ବ୍ରହ୍ମ ରାମ, ପଛରେ ଅଛନ୍ତି ଅନୁଜ ଶେଷ ରୂପୀ ଲକ୍ଷ୍ମଣ। ଆଜି ଦୁଇ ଜଣକୁ ଟାଣିକି ଧରିଛନ୍ତି, ଚାଲିଛନ୍ତି ପ୍ରଭୁ, ମାଙ୍କୁ ନେଇକିରି ଯାଉଛନ୍ତି। ମାନେ କଥା ହେଲେ, କହିଲେ, ଭାଇ, ଆଶୀର୍ବାଦ ଟିକେ ପାଇଯିବା।
ଆସ ଆସ, ଦେଖ ଦେଖ।
ହେଲେ ମନେ ରଖ, ଏପରି ଆଶୀର୍ବାଦ ମିଳିବନି। ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ଟିକେ ସତର୍କତା ଭାବରେ ଯିବାକୁ ପଡିବ। ସତର୍କ ଅବଲମ୍ବନ ନ କଲେ ପ୍ରଭୁ କେବେ ହେଲେ ଆଶୀର୍ବାଦ ଦେବେ ନା।
କଣ ଏମିତି କହୁଛୁ? ସତର୍କ ଗୋଟେ କଣ? ଯିବା ତ ପ୍ରଭୁକୁ ଦର୍ଶନ।
ଏପରି ଆଲୁରୁ ବାଲୁରୁ ହେଇଗଲେ ହବନି।
ଆଉ କେମିତି?
ନିଜକୁ ଗୋଟିଏ ରୂପରେ ସଜେଇବାକୁ ପଡିବ।
କୋଉ ରୂପରେ?
କବି ସମ୍ରାଟ ଭଞ୍ଜ, ମୁଁ ସମୟ ନେବି ନାହିଁ, କେବଳ ପଏଣ୍ଟ କେତୋଟି କହିବି।
ଟିକେ ଟିକେ।
କବି ସମ୍ରାଟ ଭଞ୍ଜ କହିଲେ, ବନଦ ଶ୍ୟାମ କାହିଁ ଏଥି କରିଲା ଏ ରାମା କି ତପ କଲା ବନଦ ଶ୍ୟାମ କାହିଁ ଏଥି। ଏ ବାପା, ବହୁ ଝାଞ୍ଜ ଖୋଳ ବାଡ଼ାନି।
ନାଇଁ ନା, କାମ କର।
ଏଇ ଯୋଉ ଝିଅଟି ମଝିରେ ଅଛି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି ଏ ଝିଅଟିକି?
ହଁ, ନାଲିଆ ଝିଅ।
ମଧ୍ୟ ଭାଗରେ ଅଛି। କେଡ଼େ ତପସ୍ୟା କରିଥିଲା, କେତେ ତପସ୍ୟାର ପୁଣ୍ୟ ଏ କନ୍ୟାର ସଞ୍ଚିତ ଥିଲା ଯେ ଏପରି ଗୋଟିଏ ସୁନ୍ଦର ପୁରୁଷକୁ ବିବାହ କଲା, ପରମ ବ୍ରହ୍ମଙ୍କୁ ବିବାହ କଲା। ଅନୁମାନ କରାଯାଉଛି ଯେ ରାମଙ୍କ ଅପେକ୍ଷା ସୀତା କେବେ ହେଲେ ସୁନ୍ଦର ନୁହନ୍ତି।
ନା ନା।
ଆଁ?
ନା।
ଭଞ୍ଜଙ୍କ ଲେଖାରୁ ଏଇଠି ଅନୁମାନ କରାଯାଉଛି, ରାମଙ୍କ ଅପେକ୍ଷା ସୀତା ସୁନ୍ଦର ନୁହନ୍ତି।
ହଁ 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 ନା।
ଏମିତି କଣ କାଟିଦେଲ?
ଯଦି ରାମଙ୍କ ଅପେକ୍ଷା ସୁନ୍ଦର ହେଇଥାନ୍ତେ ସୀତା, ତାହେଲେ ଭଞ୍ଜ ଏ ପଦ ଲେଖିନଥାନ୍ତେ। ବନଦ ଶ୍ୟାମ କାହିଁ ଏ ଥିଲା, ବରିଲା ଏ ରାମା କି ତପ। ଏ ରାମା ଏପରି ଗୋଟିଏ ଅସୁନ୍ଦରୀ ଝିଅର କେତେ ତପସ୍ୟା ଥିଲା ଯେ ଏପରି ଗୋଟିଏ ସୁନ୍ଦର ପୁରୁଷକୁ ବିବାହ କଲା।
କେଡ଼େ ଭାଗ୍ୟବତୀ।
ଆରେ, ସୀତା ତ ସୁନ୍ଦରୀ ବୋଲି ସବୁ ଶାସ୍ତ୍ରରେ ଲେଖା ହେଇଛି। ଭଞ୍ଜ ମଧ୍ୟ ୟା ପରବର୍ତ୍ତୀ ଅବସ୍ଥାରେ ଲେଖିଛନ୍ତି। ଭଞ୍ଜ କବିତାରେ ସୀତା ସୁନ୍ଦରୀ ବୋଲି ବହୁ ଜାଗାରେ ବର୍ଣ୍ଣନା ହେଇଛି।
ହେଇଛି।
ଏକଥା କାହିଁ କହିଲେ?
କଥା କଣ, କେଡ଼େ ବୋକା।
ଶୁଣୁ, ସୀତାଙ୍କର ଯୋଉ ଟିକିଏ ଅସୁନ୍ଦରୀପଣ ଥିଲା, ତାହା ସୁନ୍ଦର ହେଇଗଲା।
କେମିତି?
ପଛରେ ସୁନ୍ଦର ହେଇଗଲା। ସେ ତ୍ରିପୁର ବନ୍ଦିନୀ, ତ୍ରିପୁର ସୁନ୍ଦରୀ ହେଇଗଲେ।
କେମିତି?
ଭଗବତୀ ସୀତା।
କଣ ମେଡିସିନ ଖାଇଲେ?
ହଁ, ମେଡିସିନ।
ମେଡିସିନ ଖାଇଲେ ରେ।
ମେଡିସିନ।
ଯେତେବେଳେ ପହଞ୍ଚିଛନ୍ତି ଆପଣମାନଙ୍କର ଅତ୍ରି ଆଶ୍ରମରେ, ଅନସୂୟା କହିଲେ, ମା, ପ୍ରଭୁଙ୍କ ଅବତାର କେବେ ପରିପୂର୍ଣ୍ଣ ହବନି।
ନା।
ଏପରି ଗୋଟିଏ ଅସୁନ୍ଦରୀ ଝିଅକୁ ରାବଣ ନବ ନେଇ।
ନା।
ରାବଣ ବଦ୍ଧ ହବା ସମ୍ଭବ ନୁହେଁ। ଏଇ ମା ସୀତା ଲାଗି ରାବଣ ବଦ୍ଧ ହବ। ତେଣୁ ମାଙ୍କୁ ମତେ ସୁନ୍ଦର କରିବାକୁ ପଡିବ। ତେଣୁ ବିଶ୍ୱବନ୍ଦିନୀ ଦିବ୍ୟ ଦର୍ଶିନୀ ଆୟୁର୍ବେଦ ପ୍ରବୀଣା ଅନସୂୟା ଜଙ୍ଗଲ ଭିତରକୁ ଯାଇ ଅନେକ ଗୁଡ଼ିଏ ପତ୍ର, ଯୋଉ ପତ୍ର ଆବଶ୍ୟକ ସେ ପତ୍ରକୁ ଏକତ୍ର କରି ତାକୁ ଭଲ ଭାବରେ ବାଟି, ଭଲ ଭାବରେ ଛାଣି ତା ରସକୁ ଭଗବତୀ ସୀତାଙ୍କର ସର୍ବାଙ୍ଗରେ ବୋଳିଦେଲେ।
ଆୟୁର୍ବେଦିକ।
କହିଲେ, ମା, ତିନୋଟି ଉପକାରରେ ଆସିବ ଏ ରସ। ନା କଣ? ନା ପ୍ରଥମ ଉପକାର ହଉଛି, ଏ ରସକୁ ଯିଏ ଲଗେଇବ, ସେ ଯେତେ ଅସୁନ୍ଦରୀ ହେଲେ ଜଗତର ଆଖିକି ସେ ସୁନ୍ଦର ଦେଖାଯିବ।
ସାରେ।
ଏ ପ୍ରଥମ ଉପକାର।
ଟିକେଟ ମୋ ପାଇଁ ବର୍ଷ କରନ୍ତୁ, ଯେତେ ଟଙ୍କା ନିଅନ୍ତୁ।
ଦ୍ୱିତୀୟ ଉପକାର ମନେ ରଖେ, ଏ ରସକୁ ଲଗେଇଲା ପରେ ଅଗ୍ନିରେ ପଶିଲେ ମଧ୍ୟ ଅଗ୍ନି କେବେ ହେଲେ ତୁମକୁ ସ୍ପର୍ଶ କରିପାରିବ ନାହିଁ, ପୋଡ଼ିପାରିବ ନାହିଁ, ଅଗ୍ନି ଶୀତଳ ଲାଗିବେ। ଏ ରସର ଦ୍ୱିତୀୟ ଉପକାର।
କେତେ ମୂଲ୍ୟବାନ ଏ ରସରେ ଅଛି।
ତୃତୀୟ ଉପକାର, ବିରମ ବିରମ ରାମ ତତ୍କଳ ପବିତ୍ର ମହାନାଟକରେ ଅଛନ୍ତି, ଏ କଥା ଲେଖିଛନ୍ତି। କିନ୍ତୁ ଲୁଗା ଅମ୍ଳାନ ବସ୍ତ୍ର, ଅମ୍ଳାନ ବସ୍ତ୍ର ପିନ୍ଧିକିରି ଅଗ୍ନିରେ ପଶିବାରୁ ସୀତା ପଡ଼ିଲେନି, ଏ କଥା ଅନେକ କହନ୍ତି। କିନ୍ତୁ ବସ୍ତ୍ରଟା ସର୍ବାଙ୍ଗରେ ଜଳିକିରି ନାହିଁ। ମୁଁ ଯୋଉ କଥା କହୁଛି, ଏ ହେଉଛି ଆପଣଙ୍କର ପ୍ରସନ୍ନ ରାଘବ ନାଟକର କଥା, ଯାହାକୁ ଜୟଦେବ ଲେଖିଛନ୍ତି। ପ୍ରସନ୍ନ ରାଘବ ନାଟକ ପୁଅରେ, ସେ ପ୍ରସନ୍ନ ରାଘବ ନାଟକରେ ଏ କଥା ଗୁଡ଼ିକ ଅଛି। ଗୋଟିଏ ସୁପ୍ତ ବିଭବ, ଯେତେବେଳେ ଅନସୂୟା କହୁଛନ୍ତି, ମା, ଅଗ୍ନିରେ ପଶିଲେ ମଧ୍ୟ ତୋତେ ଅଗ୍ନି ଶୀତଳ ଲାଗିବ। ଦ୍ୱିତୀୟ, ତୃତୀୟ କଥା, ଏ ରସକୁ ଲଗେଇଲା ପରେ ଭବିଷ୍ୟତ ଦର୍ଶିନୀ, ଦିବ୍ୟ ଦର୍ଶିନୀ ଅନସୂୟା କହୁଛନ୍ତି, ମାଲୋ, କିଛି ସମୟ ପାଇଁ ତୋତେ ସ୍ୱାମୀଙ୍କ ନିକଟରୁ ଅନ୍ତର ହବାକୁ ପଡିବ। ଗୋଟାଏ ରାକ୍ଷସ ତୋତେ ନେଇଯିବ। ତୋ ହାତ ଧରି ରାକ୍ଷସ ନେଲା ବେଳେ ଏଇ ଯୋଉ ରସଟା ଲଗେଇଲି ମୁଁ, ଏ ରସଟା ତାର ହବ ପ୍ରତିବନ୍ଧକ, ଅର୍ଥାତ ତୋ ଅଙ୍ଗକୁ ସ୍ପର୍ଶ କରିପାରିବ ନାହିଁ। ମଝିରେ ରସ ରହିଲା, ତା ତଳକୁ ତୋ ହାତ ରହିଲା, ଧରିଲେ ମଧ୍ୟ ରସ ଉପରେ ସେ ରାକ୍ଷସର ହାତ ରହିବ। ତେଣୁ ତୋର ସତୀତ୍ୱ ନଷ୍ଟ ହବନି। ଇଏ ତିନୋଟି ଉପକାର ତୋ ପାଇଁ ଆସିବ। ଆଜି ମୁନିମାନେ ସେଇ କଥା ବିଚାର କଲେ, କହିଲେ, ଏ ଝିଅଟି ପାଇଁ ଆମେ ଆଜି ସ୍ତ୍ରୀ ରୂପ ଧାରଣ କରିବା ପ୍ରଭୁଙ୍କ ଆଶୀର୍ବାଦ ନେବାକୁ। ତେଣୁ ମୁନିମାନେ ସ୍ତ୍ରୀ ରୂପ ହେଇ ଚାଲିଲେ ଆଜ୍ଞା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଚତୁଃପାର୍ଶ୍ୱରେ ବେଢିଗଲେ। 4000 ମୁନି, 4000 ମୁନି ବେଢିଗଲେ। ଯେତେବେଳେ ବେଢି ଯାଇଛନ୍ତି, ପ୍ରଭୁ କହିଲେ, ହେ ମୁନି ମାନେ, ଏ ଜନ୍ମରେ ତୁମର କାମନା ପୂର୍ଣ୍ଣ ହବନି। ଆଉ ଗୋଟିଏ ଜନ୍ମ ଆସୁଛି, ଦ୍ୱାପର ଯୁଗ, ମୁଁ କୃଷ୍ଣ ହେଇକରି ଆସିବି। ତୁମେ ସମସ୍ତେ ଗୋପପୁରରେ ଗୋପକାମିନୀ ରୂପରେ, ଗୋପୀ ରୂପରେ ମତେ ଅପେକ୍ଷା କରିଥିବ।
ଆଲୋ, କି ବରଗ, କି ବରଗରେ କଥାଟା କହୁଛନ୍ତି, ଆମେ ଅଣ୍ଡିରା ଥିଲୁ, ମାଇକି ନାଇକି ଆଇଛୁ।
ଆଲା ଭଲ ବି ହୋଇବ ତୁମେ ଦ୍ୱାପରେ।
ସତ?
ପୁଅରେ କହିଦେଲେ ପରିଷ୍କାର ଭାବରେ ପ୍ରଭୁ। ପଦୁଟିଏ ମନେ ପଡ଼ିଛି, ନୂଆକିରି ବହିଟିଏ ଲେଖା ହେଇଥିଲା, ସେଇ ବହିରୁ ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ଗାଉଛି। ବହିଟିର ନାଁ ହେଉଛି ପୁଅରେ ଲୀଳା ରାମାୟଣ।
ବହିର ନାମ ହଉଛି ଲୀଳା।
ଶୁଣ ଶୁଣ ମୁନିଗଣ ହେ, ଏ ଜନ୍ମେ କାମନା ନହିବ ପୂର୍ଣ୍ଣ। ଶୁଣ ଶୁଣ
ମୁନିଗଣ ହେ, ଏ ଜନ୍ମେ କାମନା ହୋଇବ ପୂର୍ଣ୍ଣ। ଶୁଣ ଶୁଣ ମୁନିଗଣ
ହେ।
ଅତି ଶିରୋମଣି ଜନକ ନନ୍ଦିନୀ,
ଆରେ ସତୀ ଶିରୋମଣି ଜନକ ନନ୍ଦିନୀ,
ସେବା କରିବାରେ ରହିଛି ପଣ।
ଶୁଣ ଶୁଣ ମୁନିଗଣ ହେ,
ଏ ଜନ୍ମେ କାମନା ନହିବ ପୂର୍ଣ୍ଣ। ଶୁଣ ଶୁଣ
ମୁନିଗଣ ହେ।
ଛାଡ଼ିଦିଅ ଏ କଥା। ମୁନିମାନଙ୍କୁ ଆଶୀର୍ବାଦ କଲେ। ତେଣୁ 4000 ମୁନି, 4000 ଦେବକନ୍ୟା, 4000 ମନ୍ତ୍ରକନ୍ୟା, 4000 ଗୋପକନ୍ୟା ସମସ୍ତେ ଆସି ଗୋପପାଟଣାରେ ଜନ୍ମ ନେଇ ଅପେକ୍ଷା କରିଛନ୍ତି ସେଇ ବିଶ୍ୱବନ୍ଦନୀୟ ଭଗବାନ ମଦନ ମୋହନକୁ। ଆଜି ସେଇ ମଦନ ମୋହନ ସମୟ ତ ଅତିକ୍ରାନ୍ତ ହଉଛି, ସ୍ୱଳ୍ପ ସମୟ ଭିତରେ କଥାବସ୍ତୁ ସାରିବା। ତେବେ ସେଇ ମଦନ ମୋହନ ଭଗବାନ କୃଷ୍ଣ ପରେ ଆହ୍ଲାଦିନୀ ଶକ୍ତି ବିଶ୍ୱବନ୍ଦିନୀ ଜଗଜ୍ଜନନୀ ରାସେଶ୍ୱରୀ ରାଧା ଏବଂ ଗୋପୀମାନେ ଆଜି ଏ ସଭାରେ ଉପସ୍ଥିତ ଥିବା ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ଏବଂ ସମଧର୍ମୀ ସମମର୍ମୀ ଗାୟକ ବନ୍ଧୁମାନଙ୍କର ଏବଂ ସହକର୍ମୀମାନଙ୍କର, ସମସ୍ତ ଉଦ୍ୟୋକ୍ତା ମେମ୍ବର ବନ୍ଧୁମାନଙ୍କର ଚଳାପଥରେ ମଙ୍ଗଳ କୁସୁମ ବର୍ଷା କରି ସମସ୍ତଙ୍କୁ ଆନନ୍ଦରେ ରକ୍ଷା କରି ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଆଗେଇ ନିଅନ୍ତୁ, ଏତିକି କାମନା କରୁଛି। ବୋଲ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।